ଧର୍ମଶାଳାରେ ମାଫିଆ ତହସିଲଦାର। ତହସିଲଦାରଙ୍କ ହେଲା ରାତି ଅଧିଆ ବଦଳି। ହେଲେ ବଦଳି ପରେ ତହସିଲ ପ୍ରେମ ଛାଡ଼ିବାକୁ ନାରାଜ। ତାହେଲେ ଏଠି କାହା ଚାପରେ ଚେପା ତହସିଲଦାର, ଆଉ କେଉଁ ସ୍ୱାର୍ଥରେ ଧର୍ମଶାଳାରେ ପଡ଼ି ରହିବାକୁ ଚାହୁଁଛନ୍ତି? ତେବେ ଥରେ ଭଲସେ ଦେଖିନିଅନ୍ତୁ ଏ ଭଦ୍ର ମୁଖା ପିନ୍ଧା ଅଫିସରଙ୍କୁ। ଏ ହେଉଛନ୍ତି ଧର୍ମଶାଳାର ତହସିଲଦାର ପ୍ରଶାନ୍ତ ସାମନ୍ତରାୟ, ଯିଏକି ଜଣେ ବିଜେଡ଼ି ମାର୍କା କଣ୍ଢେଇ। କାରଣ ଏ ହେଉଛନ୍ତି ବହୁ ଚର୍ଚ୍ଚିତ ତହସିଲଦାର, ଯିଏକି ଖୋଲମ ଖୋଲା ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନକୁ ଚାଲାଣ ଦେଇ ମାଫିଆଗିରି କରି ରାଜସ୍ୱକୁ ଲୁଟ୍ ପରେ ଲୁଟ୍ କରିଚାଲିଛନ୍ତି। ଆଉ ଏହା ପଛରେ ରହିଛି ଖୋଦ୍ ଧର୍ମଶାଳାର କାର୍ଟୁନ ବିଧାୟକ ପ୍ରଣବ ବଳବନ୍ତରାୟ। କାରଣ ପ୍ରଣବଙ୍କ ଇସାରାରେ ଏଠି ତହସିଲଦାରଙ୍କ ସହ ତହସିଲ ମଧ୍ୟ ହୁଏ ଉଠବସ, ଆଉ ସଖୀ କଣ୍ଢେଇ ଭାବେ କାର୍ଯ୍ୟ କରନ୍ତି ତହସିଲଦାର ପ୍ରଶାନ୍ତ। ଆଉ କଳାକୁ ଧଳା କରିବାରେ ବାବୁ ଜଣଙ୍କ ମାହିର। କାରଣ ତହସିଲଦାରଙ୍କ ନାଁରେ ବିଗତ ଦିନରୁ ଆସୁଛି ମାଳ ମାଳ ଅଭିଯୋଗ, ଆଉ ଅଭିଯୋଗ ପରେ ବି ବିଧାୟକଙ୍କ ଚାପରେ ସବୁ ହୁଏ ଚେପା। କାରଣ ଆମେ ଏଇଥିପାଇଁ ଏକଥାକୁ କହୁଛୁ ଯେ ତହସିଲଦାର ମାଫିଆଙ୍କ ସହ ଚୋରା ପିରତି ସରକାର ଜାଣିବା ପରେ ଚିଠି ନମ୍ବର 0031/2019 11505 ଅନୁଯାୟୀ ତହସିଲଦାରକୁ ରାତି ଅଧିଆ ଧର୍ମଶାଳାରୁ ହଟାଇ ୱାଟର ରିସୋର୍ସ ବିଭାଗର ଏଲ୍ଓ ଭାବରେ ଅବସ୍ଥାପିତ କରାଯାଇଛି। ମାତ୍ର ବର୍ତ୍ତମାନ ଯାହା ସାଧାରଣରେ ଆଲୋଚନା ହୁଏ ଯେ ବାବୁ ଜଣକ ଧର୍ମଶାଳାକୁ ଛାଡ଼ିକି ଯିବାକୁ ନାରାଜ। ଏମିତିକି ଏଠାରୁ ନ ଯିବା ପାଇଁ କୁଆଡ଼େ ଉପର ଅଧିକାରୀଙ୍କୁ ହାତ କରି ପକେଟ ଗୁଞ୍ଜା ଦେବା ପାଇଁ ବିକିଳିଆ ପରି ସାପ ପରି ଘୁରି ବୁଲୁଛନ୍ତି। ତେବେ 6 ମାସ ତଳେ ଆସିଥିବା ତହସିଲଦାର ଧର୍ମଶାଳାର ସମସ୍ତ ପାହାଡ଼କୁ ଖାଇ ଖୋଳ କରିଦେଇଥିବା ବେଳେ ତାଙ୍କୁ ଏଠାରୁ ବଦଳି କରାଯାଇଛି। ମାତ୍ର ଧର୍ମଶାଳାରେ ଏ କିଲିକିଲିଆ ତହସିଲଦାର ମାଫିଆଙ୍କୁ ପ୍ରେମ କରି ରହିବାକୁ ଚାହୁଁଛନ୍ତି। କାରଣ ରହିଲେ ସିନା ପୁଣି କୋଟି କୋଟି ଟଙ୍କାର ପାହାଡ଼କୁ ଲିଜ୍ ସୂତ୍ରରେ ଦେଇ ରାଜସ୍ୱକୁ ଲୁଟ୍ କରିବେ, ଆଉ ଯାହାଫଳରେ ମାଫିଆ ମାଲାମାଲ ହେବା ସହ ସରକାର ହେବେ ବେହାଲ। ତେବେ ତୁରନ୍ତ ଏଥିପ୍ରତି 5ଟି ସଚିବ ଦୃଷ୍ଟି ଦେଇ ଏଭଳି ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।